ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ସିନେମାକୁ। ଆମ ସହିତ ଅଛନ୍ତି ଆଜି ଜଣେ ଅତିଥି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ପ୍ରଥମତଃ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ପ୍ରଜ୍ଞାସିନୀ ଦେବତା।
ମ୍ୟାଡ଼ାମ୍, ଆପଣଙ୍କ ଆକ୍ଟିଂ କ୍ୟାରିୟର ଆପଣ କେବେଠୁ ଆରମ୍ଭ କରିଛନ୍ତି?
2013 ମସିହାରୁ ଷ୍ଟାର୍ଟ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କ କ୍ୟାରିୟର ଆପଣ କେଉଁ ଧାରାବାହିକ ଓ କେଉଁ ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ?
2013 ମସିହାରେ ଆମର ETVରେ ଆସୁଥିଲା ଫୋର୍ସ ଗରୁଡ଼, ତ ମୋ କ୍ୟାରିୟରଟା ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ତ ମୁଁ ଫାର୍ଷ୍ଟ ସେଇଠି ହିଁ ଆକ୍ଟ କରିଥିଲି ଫୋର୍ସ ଗରୁଡ଼ରୁ।
ମ୍ୟାଡ଼ାମ୍, ଆପଣ ଆଜି ଏଇ ଯେଉଁ ଜାଗାରେ ଆସିକି ପହଞ୍ଚିଛନ୍ତି, ଆପଣଙ୍କୁ କେତେ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଛି?
ଦେଖନ୍ତୁ, ମଣିଷ ମାତ୍ରକେ ହିଁ ଷ୍ଟ୍ରଗଲ୍, ତ ଲାଇଫଟା ହିଁ ପୁରା ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଷ୍ଟ୍ରଗଲ୍। ତ ଏଇଠି ପହଞ୍ଚିବାକୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି, ଇଭେନ୍ ଏବେ ବି କରୁଛି। ଆଉ ମୋ ବାବାଙ୍କ ଉପରେ ମୋର ଭରସା ଅଛି, ମୋ ଯାହା ବି ଡ୍ରିମ୍ ଅଛି ସେ ଫୁଲଫିଲ୍ କରିବେ, ମୋର ଆଶା ଅଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରଥମ କରି ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେତେବେଳେ ଆପଣଙ୍କୁ କାହାର ମିସବିହେଭର ଶିକାର ହେବାକୁ ପଡ଼ିଥିଲା କି? ଆପଣଙ୍କୁ କିଏ ମିସବିହେଭ କରିଥିଲେ, ସେମିତି କିଛି ମନେ ଅଛି କି ଆପଣଙ୍କର?
ନାଇଁ, ସେମିତି ତ କେବେ ବି କିଛି ବି ହେଇନି ଆଜି ପର୍ଯ୍ୟନ୍ତ। ମୁଁ ଯେତେ ବି ଯେଉଁଠି ବି କାମ କରିଛି, ତ ଆମେ ସମସ୍ତେ ଏଣ୍ଟାୟାର ପୁରା ଫ୍ୟାମିଲି ଟାଇପ୍ର ହିଁ କାମ କରୁ। ମାନେ ଯେମିତି ଆମେ ଗୋଟେ ଫ୍ୟାମିଲିରେ ରହୁଛୁ, ବାପା ମା ଭାଇ ଭଉଣୀ ମିଶିକିରି, ସେମିତି ପୁରା ବଣ୍ଡିଙ୍ଗଟା ଆମ ଭିତରେ ଥାଏ। ତ ମୋତେ ବହୁତ ଭଲ ପାଇବା ମିଳେ ସେମାନଙ୍କ ଠାରୁ। କେବେ ବି ସେମିତି କିଛି ବି ହେଇନି ମୋ ସହିତ।
ମ୍ୟାଡ଼ାମ୍, ଆପଣଙ୍କ କ୍ୟାରିୟର ଭିତରେ ଆପଣ ଯେତେ ବି କାମ କରିଛନ୍ତି, ଆପଣଙ୍କର କେବେ ପାରିଶ୍ରମିକ ବୁଡ଼ିଛି କି?
ନାଇଁ, ସେମିତି କେବେ ବି କେଉଁଠି କିଛି ହେଇନି। ହଁ, ସବୁ ପେମେଣ୍ଟ ଆମର ଯେମିତି ଥାଏ ଗୋଟେ ଡେଟ୍ ହିସାବରେ, ପୁରା ଡେଟ୍ ଟୁ ଡେଟ୍ ଆମକୁ ପେମେଣ୍ଟ ମିଳିଯାଏ। କେବେ ବି ସେମିତି ପ୍ରୋବ୍ଲେମ୍ ଫେସ୍ କରିନି ତ ଆଜି ପର୍ଯ୍ୟନ୍ତ। ଭାବୁଛି ଠାକୁରଙ୍କ ଦୟାରୁ ଆଗକୁ ବି ସେମିତି ନ ହଉ, ଠିକ୍ ଟାଇମ୍ରେ, କାହିଁକିନା ଆମେ କାମ କରୁଛୁ, କଷ୍ଟ କରୁଛୁ, ତ ଆମ ପେମେଣ୍ଟଟା ଆମକୁ ଯଦି ଠିକ୍ ଟାଇମ୍ରେ ନ ମିଳିବ ତ ଆମେ ଓଭିୟସଲି ହଇରାଣ ହିଁ ହେବୁ। ତ ସେମିତି କେବେ ବି ହେଇନି ମୋ ସହିତ।
ମ୍ୟାଡ଼ାମ୍, ଆପଣଙ୍କ ଆକ୍ଟିଂ କ୍ୟାରିୟର ଭିତରେ ଆପଣଙ୍କ କୋ ଆର୍ଟିଷ୍ଟ ମାନଙ୍କ ସହିତ ଆପଣଙ୍କର କେବେ ବଡ଼ ଧରଣର ଝଗଡ଼ା ହେଇଛି କି?
ନାଇଁ, ସେମିତି କହିବାକୁ ଗଲେ ସେମିତି କେବେ କାହା ସହିତ ମୋ ଝଗଡ଼ା ହୋଇନି। କିନ୍ତୁ ହଁ, ଏମିତି ହେଇଥାଏ କି ତାଙ୍କର କିଛିଟା କଥା ମୋତେ ଭଲ ଲାଗେନି। ତ ଯେହେତୁ ସେମାନେ ମୋଠୁ ସିନିୟର ଥାଆନ୍ତି, ମୁଁ ତାଙ୍କୁ ଡାଇରେକ୍ଟ କିଛି ତ କହିପାରେନି, ତ ସେଇଟା ମୋତେ ଭିତରୁ ଟିକେ ଖରାପ ଲାଗେ। ତ କିଛି କହିହୁଏନି, ମନେ ମନେ ଟିକେ ଦୁଃଖ ଲାଗେ। ତାପରେ କିଛି ସମୟ ପରେ ପୁଣି ଠିକ୍ଠାକ୍। କିନ୍ତୁ ଏମିତି କେବେ ବଡ଼ ଧରଣର ଝଗଡ଼ା କିଛି ବି ହେଇନି।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ କ୍ୟାରେକ୍ଟର କରିବାକୁ ବେଶୀ ଭଲ ପାଆନ୍ତି?
କ୍ୟାରେକ୍ଟର ତ ଆଜି ପର୍ଯ୍ୟନ୍ତ ମୁଁ କହିବାକୁ ଗଲେ ପଜିଟିଭ୍ ହିଁ କରି ଆସିଛି। କିନ୍ତୁ ମୋତେ ଯେଉଁଥିରେ ଇଣ୍ଟରେଷ୍ଟ ସେଇଟା ନେଗେଟିଭ୍। ମୋତେ ନେଗେଟିଭ୍ ହିଁ ବହୁତ ପସନ୍ଦ। ତ ମୁଁ ଚାହୁଁଛି ମାନେ ଆଗକୁ ଯାହା ବି କରିବି କିଛି ବି କାମ, ତ ନେଗେଟିଭ୍ ଚାହୁଁଛି, ନେଗେଟିଭ୍ ରୋଲ୍ କିଛି ପ୍ଲେ କରିବି। ପଜିଟିଭ୍ କାମ ବହୁତ କରିସାରିଲିଣି, ଆଉ ଇଚ୍ଛା ନାହିଁ ପଜିଟିଭ୍ ପାଇଁ। କିନ୍ତୁ ଏମିତି ନାହିଁ କି ପଜିଟିଭ୍ ମିଳିବ ଛାଡ଼ିଦେବି, ସେଇଟା ନାହିଁ। ସବୁ କାମ ଆମ ପାଇଁ ସମାନ, କିନ୍ତୁ ନେଗେଟିଭ୍ ବେଶୀ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ ଇଣ୍ଡଷ୍ଟ୍ରି ଠାରୁ ଏତେ ଦିନ ଦୂରେଇକି ରହିଲେ, ପୁଣି ଏବେ କାମ କରୁଛନ୍ତି, ଏହା ପଛର କାରଣ କ'ଣ?
କାରଣ ତ ସେମିତି କିଛି ଖାସ୍ ନାହିଁ, କିଛି ନାହିଁ, ବାସ୍ ଏମିତି ମ୍ୟାରେଜ୍ ଠିକ୍ ହେଇଗଲା, ତ ମ୍ୟାରେଜ୍ ଫ୍ୟାମିଲି ସବୁ କିଛି ଦେଖିବା ପାଇଁ ପଡ଼ିଲା, ସେଥିଲାଗି କିଛି ଦିନ ବ୍ରେକ୍ ନେଇଯାଇଥିଲି। ଏବେ ଟିକେ ଫ୍ୟାମିଲିଠୁ ମାନେ ପରମିସନ୍ ନେଇକି ପୁଣି ଥରେ କାମଟା ଷ୍ଟାର୍ଟ କରିଛି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ଏମିତି କ'ଣ ଅଫସୋସ ରହିଯାଇଛି କି ଯେଉଁଟା ଆପଣ ଚାହିଁଲେ ବି କରିପାରୁନାହାନ୍ତି?
ଅଫସୋସ ତ ଅଛି ନିଶ୍ଚୟ। ମୁଁ ଯେତେବେଳେ ଷ୍ଟାର୍ଟିଂ କ୍ୟାରିୟର ଆରମ୍ଭ କରିଥିଲି, ତ ମୁଁ ଚାହିଁଥିଲି କି as a heroine, lead artist ହିସାବରେ ହେବା ପାଇଁକା, କିନ୍ତୁ ଯେଉଁଟାକି କିଛି କାରଣ ଯୋଗୁରୁ କି ମୋ ଲକ୍ ମୋ ସାଥ ଦେଲାନି, ଯେଉଁଥିପାଇଁ କି ମୁଁ ହେଇପାରିଲିନି। ଏପର୍ଯ୍ୟନ୍ତ ଯାଇ ସେ ଅଫସୋସଟା ମୋ ଭିତରେ ରହିଯାଇଛି। ଦେଖାଯାଉ, ଭଗବାନଙ୍କ ଦ୍ୱାରା ଯଦି ମୋ ଭାଗ୍ୟରେ ଥିବ ସେଇଟା ଆଗକୁ ସେଇଟା ଫୁଲଫିଲ୍ ହେବ କି କ'ଣ ଭଗବାନଙ୍କ ଦୟାରୁ, କିନ୍ତୁ ସେ ଅଫସୋସଟା ମୋର ସାରା ଜୀବନ ରହିଯିବ କି ମୁଁ ଲିଡ଼୍ରେ ନିଜକୁ ଦେଖିବା ପାଇଁ ଚାହୁଁଥିଲି, ଯେଉଁଟା ହେଇପାରିଲାନି।
ମାନେ ଆପଣଙ୍କର ଆଗକୁ ଆଶା ଅଛି, ଆପଣଙ୍କର ଆସିବ, ଆପଣ ଲିଡ୍ ହେଇକି ଲିଡ୍ କ୍ୟାରେକ୍ଟରରେ ଆସିବେ ଆଗକୁ?
ସେମିତି ତ କହିହେବନି, କାହିଁକି ନା ଲକ୍ ଯଦି ସାଥ ନ ଦେବ କି କହିହେବନି। ସେଇଟା ଯାହା ଭଗବାନଙ୍କ ଦ୍ୱାରୁ ଯାହା ମୋ ଭାଗ୍ୟରେ ଲେଖା ଥିବ ହେବ। କିନ୍ତୁ ଏବେ ଯାହା ବି ମୋତେ କ୍ୟାରେକ୍ଟର ମିଳିବ, ସେଇଟା ମୁଁ ମୋର ପରଫେକ୍ଟ ଦେବି, ମାନେ ମୋ ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଦର୍ଶକମାନଙ୍କୁ ଯେମିତି ମୋ ଆକ୍ଟିଂଟା ଭଲ ଲାଗିବ, ତ ମୁଁ ସେଥିପ୍ରତି ବି ଧ୍ୟାନ ଦେବି।